ନାଇଁ, ନିଶ୍ଚିତ ରୂପେ ଆଜି ଏକ ଶୁଭ ଦିନ, କାର୍ତ୍ତିକ ମାସ ଏବଂ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଦେଶ ଏକତାର ଦିବସ ପାଳନ କରୁଛି, ଏକତାର ଦୌଡ଼ ମଧ୍ୟ ଦେଶରେ ଚାଲିଛି। ଆଜି ଯେଉଁ ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ, ଏ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶାବାଦୀ, କାରଣ ଅନେକ ଅନୁଭବର ଅଧିକାରୀ ସେ। ନିଜର ରାଜନୈତିକ ଜୀବନ ଏକ ସାଧାରଣ ଜାମଶେଦପୁର ଟାଟାର ଏକ ମାନେ ଟାଟା କାରଖାନାର ଜଣେ ମଜଦୁର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରି ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସର୍ବୋଚ୍ଚ ଆସନ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଆଉ ବିଶେଷ କରି ଶପଥ ଗ୍ରହଣ ପୂର୍ବରୁ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏବଂ ଆଜି ଶପଥ ଗ୍ରହଣ ପୂର୍ବରୁ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସାରି ଇଏ ସନାତନର ଆସ୍ଥା ବିଶ୍ୱାସକୁ ପ୍ରତିପାଦିତ କରିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଏ ମହାମହିମ ରାଜ୍ୟପାଳଙ୍କର ସେବାରେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।